ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ ପାଇଁ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ରାଜ୍ୟର ଅନ୍ୟ ଅଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକ ଅପରାହ୍ନ 1:30ରୁ ବନ୍ଦ ରହିବ। ସେହିପରି ଭୁବନେଶ୍ୱର ସମେତ ସାରା ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ଆସନ୍ତାକାଲି ବିଶ୍ୱକପ୍ ହକି ଉଦ୍ଘାଟନ ପାଇଁ ଅପରାହ୍ନ 1:30ରୁ ବନ୍ଦ ରହିବ। ସେହିପରି 28 ତାରିଖ ବୁଧବାର ଦିନ କଟକର ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଅପରାହ୍ନ 1:30ରୁ ବନ୍ଦ ରଖିବା ପାଇଁ ସରକାର ଘୋଷଣା କରିଛନ୍ତି। ତେବେ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ ରହିଛି, ତେଣୁକରି ଭୁବନେଶ୍ୱରର ସବୁ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ତେବେ ରାଜ୍ୟର ଯେଉଁ ଅନ୍ୟ ଅଞ୍ଚଳରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ତାହା ଅପରାହ୍ନ 1:30 ବା 1:30ରୁ ବନ୍ଦ ରହିବ। ତେବେ ଭୁବନେଶ୍ୱର ସମେତ ସାରା ରାଜ୍ୟର ସବୁ କାର୍ଯ୍ୟାଳୟଗୁଡ଼ିକ ଆସନ୍ତାକାଲି ବିଶ୍ୱକପ୍ ହକି ଉଦ୍ଘାଟନ ପାଇଁ ଅପରାହ୍ନ 1:30 ବା 1:30ରୁ ହିଁ ବନ୍ଦ ରହିବ। ସେହିଭଳି ଅନୁରୂପ ଭାବେ 28 ତାରିଖ ଦିନ ବା ବୁଧବାର ଦିନ କଟକର ବି ସବୁ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଅପରାହ୍ନ 1:30ରୁ ବନ୍ଦ ରଖିବା ପାଇଁ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଆସନ୍ତାକାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ସ୍କୁଲ ଛୁଟି ରହିବ ଏବଂ 1:30 ପରେ ଯେଉଁଭଳି ଭାବରେ ସରକାରୀ କାର୍ଯ୍ୟାଳୟ ଛୁଟି ହେଇଯିବ, ସେଇଭଳି ଭାବରେ 28 ତାରିଖ ଦିନ ଯେହେତୁ ସେଠାରେ ମଧ୍ୟ କଟକରେ ଉଦ୍ଘାଟନୀ ରହିଛି, ତ କଟକରେ ମଧ୍ୟ ଅନୁରୂପ ନିୟମ ଲାଗୁ ହେବ। ତ ଏଇଥିପାଇଁ ହକି ବିଶ୍ୱକପ୍ର ଯେହେତୁ ଆସନ୍ତାକାଲି ଉଦ୍ଘାଟନୀ ରହିଛି ଭୁବନେଶ୍ୱରରେ ଏବଂ ଷ୍ଟାର ମାନଙ୍କର ଖଚାଖଚ ଭିଡ଼ ମଧ୍ୟ ରହିବ ଏବଂ ଅନେକ ଲୋକ ମଧ୍ୟ ଉଦ୍ଘାଟନ ଉତ୍ସବ ଦେଖିବାକୁ ଯିବେ, ତେଣୁକରି ଏସବୁକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ତ ହକି ବିଶ୍ୱକପ୍ର ଯେହେତୁ ଉଦ୍ଘାଟନୀ ରହିଛି ଆସନ୍ତାକାଲି, ସେଥିପାଇଁ ରାଜ୍ୟର ବା ଖାସ କରି ଭୁବନେଶ୍ୱରର ଯେଉଁ ସମସ୍ତ ଶିକ୍ଷାନୁଷ୍ଠାନ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ଘୋଷଣା କରାଯାଇଛି।